ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟ ନବୀକରଣ ସଭାଗୃହର ଉଦ୍ଘାଟନ ଓ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ। କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟ ନବକଳେବର ସଭାଗୃହର ଉଦ୍ଘାଟନ ସହିତ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଛି। ବିଦ୍ୟାଳୟର 1981 ବ୍ୟାଚ୍ର ପୂର୍ବତନ ଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ପାଣ୍ଠିକୁ ଅର୍ଥ ଯୋଗାଇ ଦେଇଥିଲେ। ଏ ଅର୍ଥକୁ ସରକାରଙ୍କ ଦ୍ୱାରା ଦ୍ୱିଗୁଣିତ କରାଯାଇଥିଲା। ବିଦ୍ୟାଳୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୁରାତନ ସଭାଗୃହର ନବକଳେବର କରାଯାଇ ଏହାର ନାମ ରାଣୀ ଶୁକଦେଇ ସଭାଗୃହ ନାମରେ ନାମିତ କରାଯାଇଥିଲା। ଏହି ସଭାଗୃହକୁ ଅତିଥିମାନଙ୍କ କର କମଳରେ ଉଦ୍ଘାଟନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଜ୍ୟୋତି ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବଳରାମ ପାଇକରାୟ ସଭାକାର୍ଯ୍ୟ ପରିଚାଳନା କରିବା ସହିତ ସୁନ୍ଦର କବିତା ମାଧ୍ୟମରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ଏନ୍ଏସିର ଅଧ୍ୟକ୍ଷା ମାଣିକ ସାହୁ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପୂର୍ବତନ ଛାତ୍ରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ସମ୍ମାନିତ ଅତିଥି ଭାବେ ମୋ ସ୍କୁଲ କମିଟିର ଅଧ୍ୟକ୍ଷା ମମତା ପଣ୍ଡା, ବାଙ୍କି ଏନ୍ଏସିର ଉପାଧ୍ୟକ୍ଷ ଯୁବ ଆଇନଜୀବୀ ତଥା ସମାଜସେବୀ ସନ୍ତୋଷ କୁମାର ରଣା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ବିବେକାନନ୍ଦ ସାମଲ, କାଉନସିଲର ତଥା ପରିଚାଳନା କମିଟିର ସଦସ୍ୟା ମନୋରମା ବେହେରା ଯୋଗ ଦେଇଥିଲେ। ରାଣୀ ଶୁକଦେଇ ସଭାଗୃହର ଉଦ୍ଘାଟନ ପରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ରାଜେନ୍ଦ୍ର ମଙ୍ଗୁଆଳ, ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ, ପିଙ୍କି ଦିଗଲ, ସ୍ନେହାଞ୍ଚଳି ବେହେରା ପ୍ରଭୃତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା "A Right to School" project ପ୍ରଦର୍ଶନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା 2024 ମସିହା ହାଇସ୍କୁଲ ବାର୍ଷିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଜିଜ୍ଞାସା ବିଶ୍ୱାଳକୁ ମାନପତ୍ର, ଉତ୍ତରୀୟ, ଫୁଲତୋଡ଼ା ଓ ପୁରସ୍କାର ରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ବାର୍ଷିକ କ୍ରୀଡ଼ାରେ ଚମ୍ପିଆନ ହୋଇଥିବା ଛାତ୍ରଛାତ୍ରୀ ବରିଷ୍ଠ ବିଭାଗରେ ତୃପ୍ତିମୟୀ ସାହୁ, କନିଷ୍ଠ ବାଳକ ବିଭାଗରେ ଶିବ ପ୍ରସାଦ ବେହେରା, କନିଷ୍ଠ ବାଳିକା ବିଭାଗରେ ଦିବ୍ୟ ଜ୍ୟୋତି ଦାସଙ୍କ ସହିତ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତୀ ଗୋଛି ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସମସ୍ତଙ୍କ ପାଇଁ ପରିଚାଳନା କମିଟିର ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଥି ଭୋଜନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।